ଯେଉଁ 5T ଯୋଜନା ହେଇଥିଲା, 5T ଯୋଜନାରେ ସିନ୍ଧେକେଲା ହାଇସ୍କୁଲ, ପଲ୍ଲିଶ୍ରୀ ହାଇସ୍କୁଲ, ଲେବଡ଼ା ହାଇସ୍କୁଲ ଏବଂ ଅଞ୍ଚଳର ବିଭିନ୍ନ ସ୍କୁଲରେ କୋଟି କୋଟି ଟଙ୍କାର ଆତ୍ମସାତ ହେଇଛି। ଆଜି ବି ଗୋଟେ ପୁରୁଣା ସ୍କୁଲମାନଙ୍କୁ କେବଳ ରଙ୍ଗଚିତ୍ର କରି ସଜେଇ ଦେଇକରି କୋଟି କୋଟି ଟଙ୍କା ଆତ୍ମସାତ କରିକରି ଖାଇ ଦେଇଛନ୍ତି।
ଶୁଣିଲେ ତ, 5Tକୁ ନେଇ ବିଧାନସଭା ଭିତରେ କଣ୍ଟାବାଞ୍ଜି ବିଧାୟକଙ୍କ ଅଭିଯୋଗ। ନିଜ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିର ସିନ୍ଧେକେଲା ଅଞ୍ଚଳରେ 5T ନାଁରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ପୁରୁଣା ସ୍କୁଲ କାନ୍ଥରେ ରଙ୍ଗ ଦେଇ ଆତ୍ମସାତ କରିଛନ୍ତି କୋଟି କୋଟି ଟଙ୍କା। ବିଧାନସଭାରେ ବିଧାୟକଙ୍କ ଅଭିଯୋଗ ପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବିଧାୟକ ଅଭିଯୋଗ ଆଣିଥିବା ସିନ୍ଧେକେଲାର ପଲ୍ଲିଶ୍ରୀ ଉଚ୍ଚ ବିଦ୍ୟାଳୟରେ। ଆମେ ଯାହା ଦେଖିଲୁ, ଆପଣ ବି ଦେଖନ୍ତୁ ସ୍ମାର୍ଟକ୍ଳାସର ଦୃଶ୍ୟ। ଏବେ ଏବେ ସରିଥିବା କାମର ଅଧୋଗତି। ଇଟା ଓ ଖୁଣ୍ଟ ସାହାରାରେ ଛାତର ସିଲିଂ ରହିଛି। ଭଲକରି ଦେଖନ୍ତୁ ପୁରୁଣା ଛାତ ତଳେ କରାଯାଇଥିବା ସିଲିଂର ଅବସ୍ଥାକୁ। 4 ମାସ ଭିତରେ ଫାଟିଗଲାଣି। ବିପଦପୂର୍ଣ୍ଣ ଅବସ୍ଥାରେ ସିଲିଂ ଅଛି, ଖୁଣ୍ଟ ଦେଇ ରଖାଯାଇଛି। କିନ୍ତୁ ଏବେ ବି ବିପଦପୂର୍ଣ୍ଣ ସ୍ମାର୍ଟକ୍ଳାସରେ ଚିରାଚରିତ ଢଙ୍ଗରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୁରୁଣା କାନ୍ଥରେ ଲାଗିଥିବା ରଙ୍ଗ ବି ନାହିଁ। କାମ ସରିବାର 3ରୁ 4 ମାସ ପରେ ଏଭଳି ଅବସ୍ଥା, କିନ୍ତୁ ଖର୍ଚ୍ଚ ଜାଣି ଆଖି ଟେରା ହୋଇଯିବ। ବିଭିନ୍ନ ଯୋଜନାରୁ 5T ମାଧ୍ୟମରେ ସିନ୍ଧେକେଲା ହାଇସ୍କୁଲରେ ଖର୍ଚ୍ଚ କରାଯାଇଛି 70 ଲକ୍ଷ ଟଙ୍କା। ହେଲେ 70 ଦିନ ତିଷ୍ଠି ରହିଲା ନାହିଁ 70 ଲକ୍ଷର କାମ। ଶୁଣନ୍ତୁ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପ୍ରଧାନ ଶିକ୍ଷକ।
ଏଇଟା 2 ବର୍ଷ ତଳେ 5T ରୂପାନ୍ତରିତ କାର୍ଯ୍ୟ ହେଇଥିଲା। ଆଉ ଏଇଟା ହାରାହାରି 5Tରେ 45 ଲକ୍ଷ ଟଙ୍କା କାମ ହେଇଥିଲା। ଆଉ ଜିଲ୍ଲା ପରିଷଦ ଫଣ୍ଡରେ 9 ଲକ୍ଷ ଟଙ୍କାର କାମ ହେଇଛି। ଆଉ SFC, CFC, MLA fund ସାରା ତ କେତେ ଟଙ୍କା କାମ କାଣା ହେଇଛି କିଛି ଆମେ ନାଇଁ ଜାଣିପାରବାର୍। ଲକ୍ଷ ଲକ୍ଷ ଟଙ୍କା କାମ ହେଲା ପରେ ବି ଏବେ ତ 2 ବର୍ଷ ହେଲା ପରେ ଇହାଦେ ଯେ POP ଯେନ୍ କରାହେଇଥିଲା ସେଟା ଧସିଗଲାନ।
ଆମର ଜାଣିବାରେ ତ ଆଜ୍ଞା 45 ଲକ୍ଷ ଆସିଥିଲା, ଆମେ 7 ଲକ୍ଷ ରଖିଲୁ, ବାକି ଯେନ୍ଟା ବିଡ଼ିଓଙ୍କୁ ଦେଲୁ। ଆଉ ହଁ, 35 ଲକ୍ଷର 35, ଆଉ ଆମର ଏକାଡେମିକ୍ ଯେନ୍ 7 ଲକ୍ଷ, ସେଟା ସବୁ ମିଶିକିରି ଅଛି। କିଛି ନାଇଁ, ବର୍ଷା ହେଲା, ପାଣି ଟିକେ ସିପିଂ କରିକି ଖରାପ ଦିଶୁଛି ଏଇଟା, ମାନେ ସିଲିଂ ମାନେ। ଆଉ କ୍ଲାସରୁମ୍ରେ ଏଇଟା ଟିକେ ଭାଙ୍ଗି ଯାଇଥିଲା ଯେ ପଡ଼ିଯିବା କାଁ ଭଲ ବୋଲିକି ଆମେ ପାଇପ୍ ଦୁଇଟା ଦେଇକି ତାକୁ ଷ୍ଟାଣ୍ଡ କରିକି ରଖିଛୁ। ଆଉ।
ଏବେ ଦେଖିବା ବିଧାୟକ ଆଣିଥିବା ଅଭିଯୋଗର ଦ୍ୱିତୀୟ ସ୍କୁଲର ଅବସ୍ଥା କେମିତି ଅଛି। ଇଏ ହେଉଛି ମୁରିବାହାଲ ବ୍ଲକ ଲେବଡ଼ା ପାଟଣେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ପାଖାପାଖି 50 ବର୍ଷ ପୁରୁଣା ସ୍କୁଲ କୋଠା। ସ୍କୁଲ ଘରକୁ ଚକାଚକ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆସିଥିଲା ପାଖାପାଖି 70 ଲକ୍ଷ ଟଙ୍କା। କାମରେ ସ୍ୱଚ୍ଛତା ପାଇଁ 5T ମାଧ୍ୟମରେ କାମ ହେଲା, କିନ୍ତୁ ପୁରୁଣା କୋଠାର ମରାମତି ନ କରି କେବଳ ରଙ୍ଗ ମାରି ଟଙ୍କା ଉଠାଇ ନେଲେ ବ୍ଲକ ଯନ୍ତ୍ରୀ ଓ ଅଧିକାରୀ। ଏବେ ଦେଖନ୍ତୁ ଅବସ୍ଥା, କାନ୍ଥ ଫାଟି ଆଁ କରିଛି, ଜାଗା ଜାଗାରେ ଗାତ ହୋଇଛି। ଛାତର ସିଲିଂ କଥା ନ କହିଲେ ଭଲ, କେବଳ ଅପେକ୍ଷା କେବେ ତଳେ ପଡ଼ିଯିବ। କାରଣ ପୁରୁଣା ଛାତରୁ ପାଣି ଲିକ୍ ହୋଇ କାମ ହେବାର 3 ମାସ ପରେ ନଷ୍ଟ ହୋଇଗଲା ସିଲିଂ। ହେଲେ ବିଡ଼ମ୍ବନା, କାମ ପୂର୍ବରୁ ସେତେବେଳର ପ୍ରଧାନ ଶିକ୍ଷକ ପୁରୁଣା କୋଠାରେ ଏତେ ଟଙ୍କାର କାମ ନ କରି ନୂଆ କୋଠା କରିବାକୁ ଅନୁରୋଧ କରିଥିଲେ ବୋଲି ଅଭିଭାବକମାନଙ୍କ ଅଭିଯୋଗ। ହେଲେ 5T ଆଗରେ କାମ ଦେଲାନି ସିଙ୍ଗିଲ ଟି ବା ଟିଚରଙ୍କ କଥା। ଯେନତେନ ପ୍ରକାରେ କାମ କରି ଲୁଟି ନେଲେ ଟଙ୍କା। ଏବେ ଭୋଗୁଛନ୍ତି ଛାତ୍ରଛାତ୍ରୀ। ବିପଦପୂର୍ଣ୍ଣ ସ୍ମାର୍ଟ କ୍ଲାସରେ ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ହେଲେ ତଦନ୍ତ କଥା କହି ଖସି ଯାଉଛନ୍ତି ଜିଲ୍ଲାପାଳ। ହେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ 5Tରେ ଦୁର୍ନୀତିର କଥା ମାନିବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ କଥା ଦେଇଛନ୍ତି।
ଏଇଟା ଦୁଇଟା ଫେଜ୍ରେ ଆସିଥିଲା ଆଜ୍ଞା। ଫାର୍ଷ୍ଟ ଟାଇମ୍ 45 ଲକ୍ଷ ଟଙ୍କା ଆଉ ସେକେଣ୍ଡ ଫେଜ୍ରେ 25 ଲକ୍ଷ ଟଙ୍କା ଆସିଥିଲା। ଆର୍ ଏଟାକେ ପ୍ରଶାସନ ହିଁ କାମ କରିଥିଲେ। ଆମେ ବୋଲୁ ଏଇଟା 1984ର ବିଲ୍ଡିଂ ଅଛି, ତ ସେଟା ପିଲାମାନଙ୍କ ଲାଗି ବହୁତ ଅସୁବିଧା ହେଉଛି। ଫେର୍ କାଣା ହେଲା କିଏ ଜାଣେ, ସେମାନେ ତାକୁ ଜଷ୍ଟ ରିପେୟାର କରିଦେଇକି କଲର୍ ଦେଇକିରି କେବଳ ୱାରିଂ ଟିକେ କରିଦେଇକିରି ଆଜ୍ଞା ସେ ପଇସା ହଡ଼ପ କଲେ କି କାଣା କଲେ ସେଟା ସେମାନେ ଜାଣିବେ, ତାଙ୍କର ମଧୁଚନ୍ଦ୍ରିକା ଚାଲିଛି।
ସେଇଟା ମୁଁ ଆପଣଙ୍କୁ ଇନକ୍ୱାରି କରିକି କହିଦେଉଛି। ଯଦି ସେଇଟା କିଛି ଅଛି ସେମିତି, ଯଦି ସେମିତି ଟ୍ରୁ ଯଦି ସେଇଟା ଫାଉଣ୍ଡ ଆଉଟ୍ ହେବ, ସେଇଟା ଆମେ ଯେଉଁ ଅଫିସର ମାନେ ସେଇ ଭିତରେ ଇଏ ଅଛନ୍ତି ତାଙ୍କ ଆଗେନ୍ଷ୍ଟ ଆକ୍ସନ୍ ନେବୁ, ବଟ୍ ଆଗରୁ ସେଇଟା ଚେକ୍ କରିବାକୁ ପଡ଼ିବ।
ଯେଉଁ 5Tରେ ନିଶ୍ଚୟ ଦୁର୍ନୀତି ହେଇଛି, ତାର ତଦନ୍ତ ହେବ। ତଦନ୍ତରେ ଯଦି ଅନିୟମିତତା ଯଦି ଦୃଷ୍ଟିଗୋଚରକୁ ଆସେ, ତା ପାଇଁ ନିଶ୍ଚୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଗତ ବିଜେଡି ସରକାରରେ ବ୍ରାଣ୍ଡ ଥିଲା 5T, ହେଲେ ବିଡ଼ମ୍ବନା, ସ୍ୱଚ୍ଛତା ଭିତରେ ଦୁର୍ନୀତିର ଗନ୍ଧ। ସ୍ମାର୍ଟ କ୍ଲାସ୍ ନାଁରେ ଲୁଟି ନେଲେ, ଖାଇଗଲେ ସ୍ମାର୍ଟ ବାବୁ। ଆଉ ଏବେ ନାମ ନେଉଛନ୍ତି ସ୍କୁଲର ନିରୀହ ଛାତ୍ରଛାତ୍ରୀ। କିନ୍ତୁ ବିଧାନସଭାରେ ବିଧାୟକଙ୍କ ଅଭିଯୋଗ ପରେ ବି ତଦନ୍ତ କଥା କହି ଖାମୋଶ ଜିଲ୍ଲା ପ୍ରଶାସନ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।